ନମସ୍କାର, ମୁଁ ପ୍ରେମଲତା ଆଜି ଗୋଟେ ସୁନ୍ଦର ଗଳ୍ପ ନେଇ ଆସିଛି। ଚାଲନ୍ତୁ ଶୁଣିବା ଗଳ୍ପ କଲମ। ଆଜିର ଆଧୁନିକ ଯୁଗରେ ସମସ୍ତେ ସ୍ୱାଧୀନ ବୋଲି ନିଜକୁ ପରିଚୟ ଦେଉଛନ୍ତି। ପାଶ୍ଚାତ୍ୟ ସଭ୍ୟତାର ଢଙ୍ଗରେ ସମସ୍ତେ ରଙ୍ଗାୟିତ। ପୁରାତନ ସଭ୍ୟତାର ଢଙ୍ଗ ବଦଳିବାରେ ଲାଗିଛି ଏଠି। ସତରେ ଆଧୁନିକତାର ଚାକଚକ୍ୟରେ ସମସ୍ତେ ପ୍ରଲୋଭିତ। ବାହାରକୁ ଦେଖାଇବା ପାଇଁ ସମସ୍ତେ କାର୍ଯ୍ୟ କରିଥାନ୍ତି। ତାହା ପାଇଁ ଯେତେ ଯାହା କରିବାକୁ ପଡ଼େ କରିଥାନ୍ତି। କିନ୍ତୁ ମନର ହୃଦୟର କଥାକୁ, ଭାବକୁ ବୁଝିବାକୁ କାହାରି ବା ସମୟ ନଥାଏ। ସେମିତି କିଛି ଘଟଣାକୁ ନେଇ ଆଜିର କାହାଣୀ। ମାନସୀ ମଧ୍ୟବିତ୍ତ ପରିବାରର ଝିଅଟିଏ। ତାର ବାହାଘର ହେଇଯାଇଛି ଗୋଟେ ମଧ୍ୟବିତ୍ତ ପରିବାରରେ। ତା ସ୍ୱାମୀ ଜଣେ ବ୍ୟବସାୟୀ। ବାହାଘର ବେଳେ ମାନସୀ ବହୁତ ଖୁସି ଥାଏ। ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ସେ ଲେଖାଲେଖି କରିବାକୁ ବହୁତ ପସନ୍ଦ କରେ। ଗଳ୍ପ, କବିତା, ଉପନ୍ୟାସ ଏମିତି ସବୁ। ବାହାଘର ପରେ ସେ ତା ଲେଖାକୁ ବହିରେ ଛାପିବାକୁ ବହୁତ ଆଗ୍ରହରେ ତାର ସ୍ୱାମୀକୁ କହିଥିଲା। ତା ସ୍ୱାମୀ ବି ଖୁସି ଖୁସି କହିଥିଲେ ଛାପିବେ ବୋଲି। କିନ୍ତୁ ଧୀରେ ଧୀରେ ସମୟ ବିତିବା ସହିତ ଜଞ୍ଜାଳର ବୋଝରେ ମାନସୀ ଚାପି ହୋଇ ରହିଯାଏ। କେବେ କେମିତି ସମୟ ପାଇଲେ ଲେଖାଲେଖି କରେ ଲୁଚେଇ ଲୁଚେଇ, ପୁଣି ରଖିଦିଏ ଗଦା ଭିତରେ। ତା ସ୍ୱାମୀ ଏସବୁ ପସନ୍ଦ କରନ୍ତିନି ଲେଖାଲେଖି କଲେ। ସେ ମାନସୀକୁ କେବଳ ଗୋଟିଏ ଭଲ ଗୃହିଣୀ ହିସାବରେ ହିଁ ପସନ୍ଦ କରନ୍ତି। ଘରର କାମ, ପିଲା ଛୁଆ, ପରିବାର, ସ୍ୱାମୀ ଏସବୁରେ ତାର ସଂସାର। ସବୁ ଭିତରେ ମାନସୀର ଜୀବନ ବିତି ଚାଲିଥାଏ। କିଛି କରିବାର ଇଚ୍ଛା ତା ମନରେ ସବୁବେଳେ ଥାଏ। କଲମ ତାର ବହୁତ ବଡ଼ ଦୁର୍ବଳତା। କଲମ କାଗଜଟିଏ ଦେଖିଲେ କିଛି ନା କିଛି ଲେଖିଦିଏ। ସଂସାରର ଜଞ୍ଜାଳ ବୁଝୁ ବୁଝୁ ତାର ସମୟ ବିତିଯାଏ। ମାନସୀ ମନରେ ସବୁବେଳେ ଗୋଟେ ଅଫସୋସ, କିଛି ଗୋଟେ କରିବ, ଘର କାମରୁ ସମୟ ବାହାର କରି ନିଜର ଗୋଟେ ପରିଚୟ ସୃଷ୍ଟି କରିବ। ବହୁତ କିଛି ଭାବିଲା, କ'ଣ କରିବ କ'ଣ କରିବ। ତା ଝିଅ ତାକୁ ଗୋଟେ ଭଲ ଉପାୟଟିଏ ବତେଇଲା। ମାନସୀର ମନକୁ ବି ପାଇଛି ସେ ଉପାୟ। ମାନସୀ ପାଚେରୀ ପାଖରେ ଠିଆ ହେଇଛି ଆଉ ଭାବୁଥାଏ, ଆଜି ମୁଁ ଯାହା କରିବାକୁ ଯାଉଛି ଠିକ୍ ହେବ ତ? ହଁ, ଠିକ୍ ହେବ ତ ନିଶ୍ଚୟ। କିଛି ତ ଗୋଟେ କରିପାରିବି ନିଶ୍ଚୟ। ସବୁବେଳେ ଘର କାମ, ପିଲାଛୁଆ, ସ୍ୱାମୀ, ପରିବାରର ଦାୟିତ୍ୱ, ନିଜର ମନ ଇଚ୍ଛା ଉତ୍ସାହ ସବୁ ମରି ମରି ଗଲାଣି। ସବୁ କଥାରେ କଟାକ୍ଷ, କଟୁ କଥା, ଗାଳି ଶୁଣି ଶୁଣି ମୁଁ ଥକି ପଡ଼ିଲିଣି। ଯେତେ ଆଗ୍ରହରେ ମନ ଧ୍ୟାନରେ ସବୁ କାମ କଲେ ବି ଭୁଲ ବାହାର କରୁଛନ୍ତି, କିଛି ନା କିଛି ଭୁଲ ହେଇଯାଉଛି ବୋଲି। ସେ ବଡ଼ ଭୁଲ ହେଉ କି ଛୋଟ ଭୁଲର କ୍ଷମା ନାହିଁ କେତେବେଳେ। ସବୁବେଳେ ଗାଳି ଶୁଣି ଶୁଣି ବହୁତ କଷ୍ଟ ହେଉଛି। ଗୃହିଣୀର ମୋହରରୁ ଉପରକୁ ଉଠିପାରୁନି ମୁଁ। ମୋର ଭୁଲ ଶୁଣି ଶୁଣି ବହୁତ କଷ୍ଟ ହେଉଛି। ବହୁତ କାନ୍ଦେ। ଆଖିରୁ ଲୁହକୁ ପୋଛିବାକୁ ହାତଟିଏ ବି ମିଳେନି ମୋତେ। ଲୁଚି ଲୁଚି କାନ୍ଦି କରି ଲୁହକୁ ସବୁ ପୋଛିବାକୁ ପଡ଼େ। ମୁଁ କାହିଁକି ଏମିତି? ନିଜର ପରିଚୟ ଯଦି ବାହାଘର ପୂର୍ବରୁ ସୃଷ୍ଟି କରିଥାନ୍ତି, କିଛି ବି ଚାକିରି କରିଥାନ୍ତି, ଆଜି ଏତେ କଥା ଶୁଣିବାକୁ ପଡ଼ିନଥାନ୍ତା ମୋତେ। ମୁଣ୍ଡ ଉଠେଇ କିଛି କଥାର ଜବାବ ତ ଦେଇପାରିଥାନ୍ତି। କାହିଁକି ସେତେବେଳେ କିଛି କଲିନି? କିଛି ତ ରୋଜଗାର କରିଥାନ୍ତି ଅନ୍ତତଃ ଏବେ ଏସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା ମୋତେ। ଛୋଟ ଛୋଟ କାମ ଜରୁରତ ପାଇଁ ଟଙ୍କା ମାଗିବାକୁ ପଡ଼ିନଥାନ୍ତା। ମୋତେ ବହୁତ କଷ୍ଟ ଲାଗେ। ବହୁତ ଚେଷ୍ଟା କରେ ନିଜର ଜରୁରତ ଜିନିଷକୁ କମ୍ କରିବାକୁ। ସତରେ ତୁମେ କେବଳ ମୋତେ ଗୋଟେ ଗୃହିଣୀ ହିସାବରେ ହିଁ ଦେଖିବାକୁ ଚାହଁ। କୌଣସି ବି କାମ କରେ, କିଛି ନା କିଛି ନାଁ କମାଏ, ତୁମେ ପସନ୍ଦ କରନି। ମୋ ହାତରେ କାଗଜ କଲମ ତୁମେ ବିଲକୁଲ ପସନ୍ଦ କରନି। ଏବେ ମୋ ଝିଅ କଥାରେ ପୁଣି ଲେଖାଲେଖି କରିବାକୁ ଯାଉଛି। ତୁମକୁ ପସନ୍ଦ ନାହିଁ। ସବୁ କାମକୁ ନିରେଖି ଦେଖୁଛ, ଭୁଲକୁ ଦେଖି ଗାଳି କରୁଛ, ଅଟ୍ଟହାସ୍ୟ ଥଟ୍ଟା କରି ପରିହାସ କରୁଛ। ମୋ କଥାକୁ, ମୋ ଲେଖାକୁ ତାଚ୍ଛଲ୍ୟରେ ହସରେ ଉଡ଼େଇ ଥଟ୍ଟା କରୁଛ। ସତରେ ତମର ଏପରି ବ୍ୟବହାର ମୋତେ ବହୁତ ବହୁତ କଷ୍ଟ ଦେଉଛି। ମୁଁ କିନ୍ତୁ ଏଥର ହାରିବିନି। ତୁମେ ଯେତେ ରାଗିଲେ ବି ମୁଁ କଲମକୁ ଛାଡ଼ିବିନି। ଆହୁରି ଭଲ ଭଲ ଲେଖିବି, ନିଶ୍ଚୟ ସଫଳ ହେବି। ନିଜର ପରିଚୟ ନିଜେ ଯେମିତି ହେଲେ ବି ସୃଷ୍ଟି କରିବି। ହଁ, ମୁଁ ଜଣେ ଗୃହିଣୀ ହେବା ସହିତ ଭଲ ଲେଖିକାଟିଏ ବି ହେବି। ତୁମେ ବି ଦିନେ ଗର୍ବରେ କହିବ, ଆଗ୍ରହ ଉତ୍ସାହରେ କହିବ, ମୁଁ ସବୁ କାମ ଠିକ୍ ଠିକ୍ କରିପାରେ ବୋଲି। ହଁ, ମୁଁ ଆଉ କାନ୍ଦିବିନି। ଏ କଲମ ମୋର ପରିଚୟ ଦେବ। ସମସ୍ତଙ୍କୁ ଜଣେଇଦେବି ମୁଁ ବି କିଛି କରିପାରେ। ମାନସୀ ଏଥର ଆଉ କାନ୍ଦୁନି। ଆଖିରେ ଆଉ ତାର ଲୁହ ନାହିଁ। ସେ ହସୁଛି। ହାତରେ କଲମଟି ଧରି ତା ପରିଚୟ ତିଆରି କରିବ ସମସ୍ତଙ୍କ ପାଖରେ। ଦେଖାଯାଉ ଆଗକୁ କ'ଣ ହେଉଛି ତାର ଭବିଷ୍ୟତ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।